ଘରେ ତାଲା ପକାଇ ମଦ ପିଇ ଝିଅକୁ ମାଡ଼ ମାରୁଥିଲେ ରିୟା। ଆଉ ମଦ ନିଶାରେ ଝିଅ ଉପରକୁ ହାତ ଉଠାଉଥିଲେ ରିୟାଙ୍କ ସ୍ୱାମୀ। ଝିଅକୁ ସିଗାରେଟ୍ ପାଇଁ ବାହାରକୁ ପଠାଉଥିଲେ।
ହଁ, ମୁଁ ଯାଇଛି, ବହୁତ ଥର ସିଗାରେଟ୍ ପାଇଁ ଯାଇଛି, ରିୟା ନାଇକି।
ଆଉ ବାହାରକୁ ଗଲାବେଳେ ବଢ଼ିଲା ଝିଅକୁ ରିୟା ଭିତରୁ ତାଲା ପକାଇ ଦେଉଥିଲେ।
ହେଲା ନା, ଯୁଆଡ଼େ ବାହାରକୁ ଟିକେ ଗଲେ ତାଲା ମାନେ ହିଁ ଯାଏ।
ହଁ ଦର୍ଶକ ବନ୍ଧୁ, ରିୟା ଏବଂ ତାଙ୍କ ସ୍ୱାମୀକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ବାହାର ପଟୁ କେମିତି କେଜାଣି ଜଣେ ସୁନ୍ଦରୀ ହିରୋଇନ୍ ସାଜି ଆଜି ରିୟା ଜଣେ ଅପରାଧୀ ପାଲଟି ଗଲେ, ତାହା ଆପଣ ମଧ୍ୟ ଏ ଝିଅ ମୁହଁରୁ ଶୁଣିଲେ ଜାଣିପାରିବେ। ଦର୍ଶକ ବନ୍ଧୁ, କୁଆଡ଼େ ଏଇ ଯୁବତୀ ଜଣକ ରିୟାଙ୍କ ଘରେ କାମ କରୁଛନ୍ତି। ସକାଳୁ ରାତି ଯାଏ ଘରର ସବୁ କାମ ଏହି ଝିଅ ଜଣକ କରୁଛନ୍ତି। କିନ୍ତୁ ଆଜି ଥାନା ଆଗରେ ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ଏହି ଯୁବତୀ ଜଣକ ଆଉ କହୁଛନ୍ତି, ରିୟା ଏବଂ ତାଙ୍କ ସ୍ୱାମୀ ମୋତେ ଏମିତି ସବୁ କରୁଛନ୍ତି ବୋଲି। କେତେବେଳେ ଛୋଟ ଛୋଟ କଥାକୁ ନେଇ ମୋତେ ବସ୍ ଉଠ କରାଉଛନ୍ତି, ଆଉ କେତେବେଳେ ଝିଅ ଉପରେ ସନ୍ଦେହ କରି ତୋର ପରପୁରୁଷ ସହିତ ସମ୍ପର୍କ ଅଛି ବୋଲି କହୁଛନ୍ତି, ଆଉ କେତେବେଳେ ଘରେ ଝିଅକୁ ତାଲା ମାରି ରିୟା ଏବଂ ତାଙ୍କ ସ୍ୱାମୀ ବାହାରକୁ ଚାଲି ଯାଉଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଜଗତର ଜଣେ ଆଗଧାଡ଼ିର ଅଭିନେତ୍ରୀ ହେଉଛନ୍ତି ରିୟା ଦେ। ଆଉ ଆରମ୍ଭରୁ ହିଟ୍ ଫିଲ୍ମ ଦେଇ ଚର୍ଚ୍ଚା ରହୁଥିବା ରିୟା ଏବେ କିଛି ଅଲଗା କଥାକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ବଡ଼ ବଡ଼ କଳାକାରମାନଙ୍କ ସହିତ ଫିଲ୍ମ କରିଛନ୍ତି ରିୟା ଆଉ ଓଡ଼ିଆ ଫିଲ୍ମ ଜଗତରେ ଅନେକ ନାଁ ମଧ୍ୟ ରଖିଛନ୍ତି। କିନ୍ତୁ ଆଜି ରିୟାକୁ ନେଇ ଏ ଯୁବତୀ ଥାନାରେ ଅଭିଯୋଗ କରିଛନ୍ତି ଆଉ ମୋତେ ନ୍ୟାୟ ଦିଅ ବୋଲି କହି ମୁଣ୍ଡ ପିଟୁଛନ୍ତି। କାରଣ ରିୟା ଏବଂ ତାଙ୍କ ସ୍ୱାମୀ କୁଆଡ଼େ ଏହି ଝିଅକୁ ଘର କାମ କରାଇ ଅନେକ ନିର୍ଯାତନା ଦେଉଛନ୍ତି। କେତେବେଳେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ଆଉ କେତେବେଳେ ହାତ ଉଠାଇ ମାଡ଼ ମାରିବା ସହିତ ମଦ ପିଇ ମଦ ବୋତଲ ଉପରକୁ ଫିଙ୍ଗୁଛନ୍ତି। କିନ୍ତୁ ଗତକାଲି ଏ ଝିଅ ଜଣକ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ରିୟାଙ୍କ ନାଁରେ ଅଭିଯୋଗ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଅଭିଯୋଗ ପରେ ପୋଲିସ ରିୟାଙ୍କ ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭୁବନେଶ୍ୱରରୁ ଲଳିତ ମହାନଙ୍କ ରିପୋର୍ଟ, ଏବାର ଓଡ଼ିଆ।